ଗେଟ୍ ଝରକା ଭାଙ୍ଗି ଘରେ ପଶିଥିଲା ଚୋର। ଅଧିକ ଚୋରି କରିବାର ଲକ୍ଷ୍ୟ ମଧ୍ୟ ରଖିଥିଲା। ହେଲେ ସେ କ'ଣ କରିବ? ଏତିକି ପରିଶ୍ରମ କରିବା ପରେ ବିଚରା ଥକି ଯାଇଥିଲା। ରୁମ୍ରେ ଏସି ଲାଗିଥିଲା, ଥଣ୍ଡା ହୋଇଯାଇଥିଲା ପୁରା ରୁମ୍। ଏହି ଥଣ୍ଡା ଚୋରକୁ ଆତ୍ମତୃପ୍ତି ମିଳିଥିଲା। ରୁମ୍ରେ ଏସି ଥଣ୍ଡା ଯୋଗୁଁ ଚୋରି କରିବା ଭୁଲି ଶୋଇ ପଡ଼ିଥିଲା। ସେ ଏତେ ଗଭୀର ନିଦରେ ଶୋଇଥିଲା ଯେ ଉଠିବା ବେଳକୁ ପୋଲିସ ତାଙ୍କୁ ନିଦରୁ ଉଠାଇଥିଲା। ଏଭଳି ଅଦ୍ଭୁତ ଘଟଣା ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରେ ଇନ୍ଦିରାନଗର ଥାନା ଅଞ୍ଚଳ ସେକ୍ଟର 20ରେ ଦେଖିବାକୁ ମିଳିଛି। ଡାକ୍ତରଙ୍କ ଘରେ କଳାକନା ବୁଲାଇବାକୁ ପଶିଥିଲା ଚୋର। ମାତ୍ର ଚୋରଟି ନିଶାସକ୍ତ ଅବସ୍ଥାରେ ଥିବାରୁ ଏସି ପବନ ଯୋଗୁଁ ସେଠାରେ ଶୋଇପଡ଼ିଥିଲା। ଆଉ ସକାଳୁ ଆଖି ଖୋଲିଲା ବେଳକୁ ପୋଲିସ ତାକୁ ଘେରି ରହିଥିବା ଦେଖିବାକୁ ପାଇଥିଲା। ଚୋର ଜଣକ ସିଧା ଏବେ ଏସି ରୁମ୍ରେ ଯାଇ ଥାନାରେ। ଲକ୍ଷ୍ନୌର ଇନ୍ଦିରା ନଗରରେ ଡାକ୍ତର ସୁନୀଲ ପାଣ୍ଡେ ରହୁଥିଲେ। ମାତ୍ର ବାରାଣସୀକୁ ବଦଳି ହୋଇଯାଇଥିବାରୁ ସେ ପରିବାର ସହ ସେଠାକୁ ଚାଲି ଯାଇଥିଲେ। ଘର ତାଲା ପଡ଼ିଥିବା ବେଳେ ଚୋର ଏହାର ସୁଯୋଗ ନେଇ ଘରେ ପଶିଥିଲା। ଗେଟ୍ ଭାଙ୍ଗି ଡାକ୍ତରଙ୍କ ଘରେ ପଶିଥିଲା। ସେଠାରୁ ୱାସିଂ ମେସିନ୍, ଗ୍ୟାସ୍ ସିଲିଣ୍ଡର, ପାଣି ପମ୍ପ ଆଦି ଚୋରି କରିବାକୁ କରିଥିଲା ପ୍ରୟାସ। ପରେ ଆଲମାରିରୁ ଟଙ୍କା ଏବଂ ଗହଣା ଚୋରି କରିବା ଭିତରେ ଏସି ଚଲାଇଥିଲା ଚୋର। ଆଉ ଏସି ଥଣ୍ଡା ପବନରେ ଚୋରି କରୁ କରୁ ନିଦରେ ଶୋଇପଡ଼ିଥିଲା। ତେବେ ସକାଳୁ ସ୍ଥାନୀୟ ଲୋକେ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ଡାକ୍ତରଙ୍କ ଘର ଖୋଲା ଥିବା ଦେଖିଥିଲେ। ଏହାପରେ ସେମାନେ ଭିତରକୁ ଯାଇ ଦେଖିଥିଲେ। ହେଲେ ଦେଖିଲା ବେଳକୁ ଜିନିଷପତ୍ର ଛିନଛତ୍ର ହୋଇ ପଡ଼ିଥିବା ବେଳେ ଚଟାଣରେ ଜଣେ ଯୁବକ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏନେଇ ସେମାନେ ତୁରନ୍ତ ପୋଲିସକୁ ଫୋନ୍ କରି ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରକୁ ଧରି ନେଇଥିଲା। ନର୍ଥ ଜୋନ୍ ଡିସିପି ବିଜୟ ଶଙ୍କର କହିବା ମୁତାବକ, ଚୋର ଚୋରି କରିବାକୁ ଆସିଥିଲା, କିନ୍ତୁ ଏସିର ଥଣ୍ଡା ପବନରେ ଶୋଇପଡ଼ିଥିଲା। ଏହି ସମୟରେ ଚୋର ନିଶାସକ୍ତ ଅବସ୍ଥାରେ ଥିଲା ବୋଲି ପୋଲିସ କହିଛି। ତେଣୁ ଚୋରି କରିବା ସମୟରେ ସେ ଶୋଇପଡ଼ିଥିଲା। ପଡ଼ୋଶୀ ଏହା ବିଷୟରେ ସୂଚନା ଦେବା ପରେ ତୁରନ୍ତ ତାଙ୍କୁ ଗିରଫ କରାଯାଇଥିଲା। Bureau report, K news Odisha.